କୋଭିଡ ମୁକାବିଲା ଓ ଏହାର ସଂକ୍ରମଣକୁ ରୋକିବା ନିମନ୍ତେ କରାଯାଇଥିବା ଲକଡାଉନ ଓ ସଟ୍ଡାଉନକୁ ବେଖାତିର କରି କିଛି ଅମାନିଆ ଦୋକାନ ଖୋଲୁଥିବା ଓ ରାସ୍ତାରେ ଅଯଥା ଗହଳି କରୁଥିବା ନେଇ ବହୁବାର ଅଭିଯୋଗ ହୋଇଆସୁଥିଲା। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଆକ୍ସନ ଆରମ୍ଭ ହୋଇଯାଇଛି। ଗୁଣପୁର ସହର ମଧ୍ୟରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଏକ ରାସ୍ତା ଦେଇ ୱାନ୍ ୱେ ଟ୍ରାଫିକ୍ ନିୟମ ପାଳନ କରି ଯିବା ଦିଗରେ କଡ଼ା ପହରା ଦିଆଯାଇଛି। ସ୍ଥାନୀୟ ଆଦର୍ଶ ଥାନା ଅଧିକାରୀ ଶ୍ରୀ ଯଶବନ୍ତ ହିଏଲଙ୍କ ତତ୍ତ୍ୱାବଧାନରେ ପୁରୁଣା ବସ୍ଷ୍ଟାଣ୍ଡ, ମେଡିକାଲ ଛକ ଓ ପୁରୁଣା ଗୁଣପୁର ଛକଠାରେ ପହରା ଦେଇ ଅମାନିଆଙ୍କଠାରୁ 32,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହି କ୍ରମରେ ଦୋକାନ ଖୋଲି ବ୍ୟବସାୟ କରୁଥିବା ଅଭିଯୋଗରେ ପୋଲିସ ଜଣେ ମାଛ ବିକାଳି ଓ ଆଉ ଜଣେ ଚିକେନ ବିକାଳିଙ୍କୁ ଉଠାଇ ନେଇ ସେମାନଙ୍କୁ ଆଗାମୀ ଦିନରେ ଏଭଳି ଦୋକାନ ନ ଖୋଲିବା ପାଇଁ ତାଗିଦ କରି ଛାଡ଼ିଛି। ପରେ ସହର ମୁଖ୍ୟ ରାସ୍ତାରେ ଜନଗହଳି କମିବା ଦେଖାଦେଇଛି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରାଯାଉଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।